ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ପୁଣି ଏକ ବଡ଼ ଖବର ଆସିଛି। ମୋଦି ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଶ୍ରମିକଙ୍କୁ ମିଳିବ 3000 ଟଙ୍କା ପେନସନ୍ ଓ ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ମିଳିବ 6 ଲକ୍ଷ ଟଙ୍କା। ଆପଣ କେମିତି ପେନସନ୍ ପାଇବେ ଓ ଆପଣଙ୍କୁ 6 ଲକ୍ଷ ଟଙ୍କା କେମିତି ମିଳିବ, ପୁରା ଭିଡ଼ିଓକୁ ସ୍କିପ୍ କରନ୍ତୁ ନା, ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାର ନୂଆ ନୂଆ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନା ପରେ ପୁଣି ଆସିଯାଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଯେଉଁ ଯୋଜନାରେ ପ୍ରତ୍ୟେକ ଶ୍ରମିକଙ୍କୁ, ଯେଉଁ ଅଣସଂଗଠିତ ଶ୍ରମିକଙ୍କୁ ମାସକୁ 3000 ଟଙ୍କା ପେନସନ୍ ମିଳିବ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ। ଦେଖନ୍ତୁ, ପ୍ରଥମ ଥର ପାଇଁ ସେମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା କରାଯାଇଛି। ଭାରତରେ ପ୍ରଥମ ଥର ପାଇଁ ଶ୍ରମିକମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ମାସକୁ ଇନକମ୍ 15,000ରୁ କମ ଇନକମ୍ ହେଉଛି, ସେମାନଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଏହି ଯୋଜନା ଲାଭ ପାଇବାକୁ ଚାହୁଁଛନ୍ତି, ସେମାନେ 60 ବର୍ଷ ହେଲା ପରେ ସେମାନଙ୍କୁ 3000 ଟଙ୍କା ପେନସନ୍ ମିଳିବ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କିଛି ତ ପେଡ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କୁ 29 ବର୍ଷ ହେଇଛି, ତାହେଲେ ଆପଣ ପ୍ରତ୍ୟେକ ମାସରେ 100 ଟଙ୍କା ସ୍କିମ୍ରେ ଜମା କରିବେ। ଯଦି ଆପଣଙ୍କୁ 19 ବର୍ଷ ହେଇଛି, ତାହେଲେ ଆପଣଙ୍କୁ ମାସିକ 55 ଟଙ୍କା ସ୍କିମ୍ରେ ଜମା କରିବାକୁ ପଡ଼ିବ। ଦେଖନ୍ତୁ, ପେନସନ୍ ପାଇବାକୁ ହେଲେ 29 ବର୍ଷ ଯଦି ଆପଣଙ୍କୁ ହେଇଛି, 29 ବର୍ଷରୁ ଅଧିକ ହେଇଛି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସ 100 ଟଙ୍କା ପେ କରିବାକୁ ପଡ଼ିବ ସ୍କିମ୍ରେ। ଆଉ ଯଦି 19 ବର୍ଷରୁ ଅଧିକ ହେଇଛି, ତାହେଲେ ଆପଣଙ୍କୁ 55 ଟଙ୍କା ପେ କରିବାକୁ ପଡ଼ିବ ଏହି ସ୍କିମ୍ରେ। ଦେଖନ୍ତୁ, ଶ୍ରମିକଙ୍କୁ 60 ବର୍ଷ ହେଇଗଲେ ସେମାନଙ୍କୁ ମାସକୁ 3000 ଟଙ୍କା ପେନସନ୍ ପାଇବେ। ଏହା ହେଉଛି ମୋଦି ସରକାରଙ୍କର ଗୋଟେ ବହୁତ ବଡ଼ ନିୟମ ଓ ବଡ଼ ଯୋଜନା ଏଥିରେ କୁହାଯାଇଛି। ଯେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରିସେଣ୍ଟଲି କାଲି ଅପଡେଟ୍ ହେଲା ପରେ ଆଜି ଏହି ଯୋଜନା ଚାଲୁ ହେଇଛି। ଏଥିରେ ପ୍ରାୟ 10 କୋଟି ଅଣସଂଗଠିତ ଶ୍ରମିକଙ୍କୁ ଲାଭ ମିଳିବ। ଦେଖନ୍ତୁ, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଶ୍ରମିକଙ୍କୁ, ଯେଉଁ ଅଣସଂଗଠିତ ଶ୍ରମିକ ଅଛି, ସେମାନଙ୍କୁ 3000। ଯେଉଁ ଶ୍ରମିକମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛି, ସେମାନଙ୍କର ଯଦି ଅକାଳରେ ମୃତ୍ୟୁ ଘଟେ, ତାହେଲେ ସେମାନଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସରକାର ଦେବେ। ବହୁତ ଭଲ ନିୟମ ଆସିଛି ମୋଦି ସରକାରଙ୍କର, କିନ୍ତୁ ଇଲେକ୍ସନ ଆସୁଥିବା ବେଳେ ବହୁତ ବଡ଼ ନିୟମ ଆସିଛି। ଏହା ଓଡ଼ିଶାରେ ଯେମିତି କାଳିଆ ଯୋଜନା ଗଲା, ପୁଣି ମୋଦି ସରକାରଙ୍କର ଆସିଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପୁଣି ଆସିଛି ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଯାହାଦ୍ୱାରା ପ୍ରତ୍ୟେକ ଶ୍ରମିକକୁ 3000 ଟଙ୍କା ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡ, ଆପଣ ବୁଝିପାରିଥିବେ ଭିଡ଼ିଓରେ 3000 ଟଙ୍କା ଆପଣଙ୍କୁ କେମିତି ପେନସନ୍ ମିଳିବ ଓ 6 ଲକ୍ଷ ଟଙ୍କା କେମିତି ଆପଣଙ୍କୁ ମିଳିବ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଚାଲନ୍ତୁ, ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଯୋଜନା ସହ। ଧନ୍ୟବାଦ।